ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କ ପାଇଁ ମଦ୍ୟପାନର ସୁବିଧା ପାଇଁ ଓଟିଡିସି ପକ୍ଷରୁ ବିଚ୍ ସ୍ନାକ୍ସ ନାମରେ ମଦ କାଉଣ୍ଟର ଖୋଲି ଲୋକଙ୍କୁ ମଦ ପରସାଯିବାର ବ୍ୟବସ୍ଥା କରାଯାଉଛି। ପର୍ଯ୍ୟଟନ ବିକାଶ କରିବା ଆଳରେ ସଂସ୍କୃତି ସମ୍ପନ୍ନ ଐତିହ୍ୟକୁ ଦଳି ଚକଟି ଦେବାକୁ ଷଡ଼ଯନ୍ତ୍ର କରାଯାଉଛି। ହେଲେ ଓଟିଡିସି କର୍ତ୍ତୃପକ୍ଷ ଭୁଲି ଯାଉଛନ୍ତି ଯେ ପୁରୀ ଏକ ମନୋରଞ୍ଜନ ଭିତ୍ତିକ ପର୍ଯ୍ୟଟନ କ୍ଷେତ୍ର ନୁହେଁ, ଏହା ଏକ ଧାର୍ମିକ ତୀର୍ଥକ୍ଷେତ୍ର। ପୁଣି ପବିତ୍ର ମହୋଦଧି କେବଳ ଏକ ଅବସର ବିନୋଦ ସ୍ଥାନ ନୁହେଁ, ଏହା ହିନ୍ଦୁ ଧର୍ମାବଲମ୍ବୀ ଆସ୍ଥା ଓ ବିଶ୍ୱାସର ସ୍ଥାନ। ଏଠାରେ ପିତୃପୁରୁଷଙ୍କୁ ପିଣ୍ଡ, ଶ୍ରାଦ୍ଧ ଇତ୍ୟାଦି କର୍ମ ହୋଇଥାଏ। ଏଭଳି ପବିତ୍ର ସ୍ଥାନରେ ଖୋଲାଖୋଲି ମଦ୍ୟପାନ ବ୍ୟବସ୍ଥା କରିବା ଆମ ଧାର୍ମିକ ବିଶ୍ୱାସ ପ୍ରତି କୁଠାରଘାତ ସଦୃଶ୍ୟ ସହ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରତି ଅପମାନ। ଓଡ଼ିଶାରେ 400 କିଲୋମିଟରରୁ ଉର୍ଦ୍ଧ୍ୱ ପର୍ଯ୍ୟଟନ ଉପଯୋଗୀ ବେଳାଭୂମି ରହିଛି। ପର୍ଯ୍ୟଟନ ନିମନ୍ତେ ସେସବୁ ସ୍ଥାନର ସୁବିନିଯୋଗ ନ କରି ପୁରୀ ବେଳାଭୂମିରେ ମଦ ବ୍ୟବସ୍ଥା କରି ମହୋଦଧିର ପବିତ୍ରତାକୁ ନଷ୍ଟ କରାନଯାଉ। ଓଟିଡିସିର ଏଭଳି ଐତିହ୍ୟ ବିରୋଧୀ କାର୍ଯ୍ୟକଳାପକୁ ସାମାଜିକ ଅନୁଷ୍ଠାନ ଜନମଙ୍ଗଳ ପରିଷଦ ପକ୍ଷରୁ ଦୃଢ଼ ବିରୋଧ କରାଯାଉଛି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିବା ପରେ ତେବେ ପୁରୀ ବେଳାଭୂମିରୁ ପ୍ରତ୍ୟାହାର ହୋଇଛି ଏହି ଯୋଜନା।
ଅବିନାଶ ଦାସ। ଆମେ ଜନମଙ୍ଗଳ ତରଫରୁ, ଜନମଙ୍ଗଳ ପରିଷଦ ତରଫରୁ ଯେଉଁ ଆମର ଯେଉଁ ପ୍ରତିବାଦ, ଆମେ ଯେଉଁ ବିକ୍ଷୋଭ ଏଥିପାଇଁ କରୁଛୁ ଯେ ଆମର ପୁରୀରେ ସମୁଦ୍ର ବେଳାଭୂମିରେ ଯେଉଁ ମଦ୍ୟପାନ ବ୍ୟବସ୍ଥାଟାକୁ ତୁରନ୍ତ ବାତିଲ କରିବା ପାଇଁ, ସେହି ପରିପ୍ରେକ୍ଷୀରେ ଆମେ ଏଠି ଏକାଠି ହେଇଛୁ ଆଉ ଆମେ ପ୍ରତିବାଦ କରୁଛୁ। ଓଟିଡିସି ତରଫରୁ ଏଇ ଯେଉଁ ମଦ ପରସା ଯିବା ବ୍ୟବସ୍ଥାଟିକି ବାତିଲ କରିବା ପାଇଁ, ଯେଉଁ ପ୍ରାଇଭେଟ୍ କମ୍ପାନୀକି ଦିଆହେଇଛି ତାକୁ ବାତିଲ କରିବା ପାଇଁ, ଲାଇସେନ୍ସ ବାତିଲ କରିବା ପାଇଁ ଆମେ ସମସ୍ତେ ଏଠି ଏକାଠି ହେଇଛୁ। ଆଉ ସରକାର ଜାଣିବା ଦରକାର, ପୁରୀ ଗୋଟେ ପର୍ଯ୍ୟଟନ ମାନେ ଆମୋଦ ପ୍ରମୋଦମୟ ପର୍ଯ୍ୟଟନ ସ୍ଥଳୀ ନୁହଁ, ଏଇଟା ଗୋଟେ ତୀର୍ଥସ୍ଥଳ। ଏହି ଲୋକମାନେ ଧର୍ମଭିତ୍ତିକ ଧର୍ମୀୟ ଭାବନା ନେଇକି ଏଠାକି ଆସୁଛନ୍ତି। ଆଉ ଏଠି ଏ ପ୍ରକାର ଗୋଟେ ଅପସଂସ୍କୃତିର ପ୍ରଚାର ଆଉ ପ୍ରସାର କରିବା ଏଟା ସମ୍ପୂର୍ଣ୍ଣ ଭାବରେ ଆମେ ବିରୋଧ କରୁଛୁ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।